ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁଇଟ୍ ଡିଶ୍ ପ୍ରସ୍ତୁତ କରିଛି। ଏହି ସୁଇଟ୍ ଡିଶ୍ଟି କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ସୁଇଟ୍ ଡିଶ୍ଟି ଅତି କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଏହି ସୁଇଟ୍ ଡିଶ୍ଟି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଏହା ଅତି କମ୍ ସମୟରେ ଏହା ପ୍ରସ୍ତୁତ କରିକି ଦେଇପାରିବେ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। କ୍ଷୀର ଏଠି ମୁଁ ସୁଇଟ୍ ଡିଶ୍ ପାଇଁ ମୁଁ ଏଠି ଗୋଟେ ସସ୍ପେନ୍ ନେଇଯାଇଛି। ସେଥିରେ ମୁଁ 1 ଲିଟର କ୍ଷୀର ଆଡ଼୍ କରିନେଇଛି। କ୍ଷୀରରେ ମୁଁ ଗୋଟେ କପ୍ ଚିନି ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ବର୍ତ୍ତମାନ ଗୋଟେ କପ୍ କ୍ଷୀରରେ ସେଥିରେ 2 ବଡ଼ ଚାମଚ କଷ୍ଟର୍ଡ଼ ମିଶାଇ ଭଲ ଭାବରେ ମିକ୍ସ କରିନେଉଛି। ବର୍ତ୍ତମାନ ଆମର ଏଇ କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ ଗୋଟେ ଚାମଚ ଇଲାଇଚି ଗୁଣ୍ଡ ପକାଇ ନେବା। ଇଲାଇଚି ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେଇ ସେଥିରେ ଆମେ କଷ୍ଟର୍ଡ଼ ମିଶା କ୍ଷୀରକୁ ଆଡ଼୍ କରିନେବା। କଷ୍ଟର୍ଡ଼ ମିଶା କ୍ଷୀରକୁ ଆଡ଼୍ କରିବା ସମୟରେ ଟିକେ ପୁଣି ଭଲ ଭାବରେ ଚଲାଇ କ୍ଷୀରରେ ଆମେ ଆଡ଼୍ କରିବା, କାରଣ କଷ୍ଟର୍ଡ଼ଟି ତଳେ ବସି ଯାଇଥିବ। ବର୍ତ୍ତମାନ ଆମେ ଏଇ କ୍ଷୀରଟିକୁ ଭଲ ଭାବରେ ଫୁଟିବାକୁ ଦେବା। କଷ୍ଟର୍ଡ଼ ଯେପରି ଭଲ ଭାବରେ ମିଶିଯିବ ଏବଂ ଆମ କ୍ଷୀରଟି ଅଧାରୁ ଅଧା ହେଇଯିବ। ଏହିପରି ଭାବରେ ଆମେ ଗ୍ୟାସରେ ବସାଇ ତାକୁ ଫୁଟାଇ ନେବା, ଅଧାରୁ ଅଧା କରିନେବା। ବେଶୀ ଆମେ ଏଠି ବହଳିଆ କରିବା ନାହିଁ, ମଧ୍ୟମ ଧରଣର ବହଳିଆ କରିବା। ତ ଏପରି ଭାବରେ ଚଲେଇ ଚଲେଇ ତାକୁ ଆମେ ଫୁଟାଇ ନେବା। ବର୍ତ୍ତମାନ ମୁଁ କ୍ଷୀରଟି ବହଳିଆ ହେଇ ଆସିଲାଣି। ମୁଁ ଏହି ସମୟରେ ଗ୍ୟାସରୁ ଓହ୍ଲାଇ ନେଇଛି। ବର୍ତ୍ତମାନ ଆମେ ଏଠି ମୁଁ ଟୋଷ୍ଟ ନେଇଛି। ଟୋଷ୍ଟଟିକୁ ମୁଁ ସେଟ୍ କରିବା ପାଇଁ ଗୋଟେ ହଟପଟ୍ ନେଇଛି। ଏଠି ଆପଣ ଆପଣଙ୍କ ପାଖରେ ଯେକୌଣସି ସ୍କୋୟାର ଏବଂ ରେକ୍ଟାଙ୍ଗଲର କଣ୍ଟେନର୍ ଅଛି, ଯେଉଁଟା ଟାଇଟ୍ ବାଲା କଣ୍ଟେନର୍, ସେଇଟାକୁ ଆପଣ ନେବେ, ନିଶ୍ଚିତ ଭଲ ହେବ। ଏଠି ଟୋଷ୍ଟ ଗୁଡ଼ିକୁ ଭଲ ଭାବରେ ଆମେ ସେଟ୍ କରି ନେବା। ଯେଉଁ ଜାଗାରେ ଆମର ଗେପ୍ ରହୁଛି, ସେଠି ଆମେ ଟୋଷ୍ଟକୁ ଭାଙ୍ଗି ଆଡ଼ଜଷ୍ଟ କରି ତାକୁ ଫିଲ୍ଅପ୍ କରିନେବା। ଦେଖନ୍ତୁ, ମୁଁ କିପରି ଭାବରେ କରୁଛି। ଏହିପରି ଭାବରେ କରି ଆମେ ଫିଲ୍ଅପ୍ କରିନେବା। ଫିଲ୍ଅପ୍ କରିସାରିଲା ପରେ ଆମେ ସେଥିରେ ଗରମ କଷ୍ଟର୍ଡ଼ କ୍ଷୀରକୁ ଆଡ଼୍ କରିନେବା। ଗରମ ଗରମ ଏଠି ଆଡ଼୍ କରିବେ। କ୍ଷୀରଟିକୁ ପକାଇ ନେଇ ଗୋଟେ ନାଇଫ୍ ସାହାଯ୍ୟରେ ଆମେ ଟିକେ ଟିକେ କଣା କରିନେବା, ଯାହାଫଳରେ ଆମର କ୍ଷୀରଟି ଭିତରକୁ ଆଡ଼୍ ହେଇଯିବ। ପୁଣି ଆମେ ତା ଉପରେ ପୁଣି ଆମେ ଟୋଷ୍ଟକୁ ପୁଣି ଆମେ ସେଟ୍ କରିନେବା। ଦେଖନ୍ତୁ କିପରି ଭାବରେ କରୁଛି। ଯେଉଁ ଜାଗାରେ ଗ୍ୟାପ୍ ରହିବ, ଆମେ ଆଡ଼ଜଷ୍ଟ କରି ତାକୁ ଆଡ଼ଜଷ୍ଟ କରିନେବା। ଏହିପରି ଭାବରେ ଆମେ କରି ପୁଣି ଆମେ ଏଥିରେ ଗରମ କ୍ଷୀରକୁ ଆଡ଼୍ କରିନେବା। ବର୍ତ୍ତମାନ ଆମେ ପୁଣି ଗରମ କ୍ଷୀରକୁ, କଷ୍ଟର୍ଡ଼ ମିଶା କ୍ଷୀରକୁ ଆଡ଼୍ କରିନେବା। ଏହିପରି ଭାବରେ ଆମେ ଲେୟର୍ କରି ପୁରା କମ୍ପ୍ଲିଟ୍ କରିନେବା। ଶେଷରେ ଆମେ ଗରମ ସେଇ କଷ୍ଟର୍ଡ଼ କ୍ଷୀରକୁ ଆଡ଼୍ କରିନେବା ଭଲ ଭାବରେ ଏବଂ ତା ଉପରେ ନାଇଫ୍ ସାହାଯ୍ୟରେ ଟିକେ ଟିକେ କଣା କରିନେବା, ଯାହାଫଳରେ ଆମର କ୍ଷୀରଟି ଭଲ ଭାବରେ ଭିତରକୁ ଆଡ଼୍ ହେଇଯିବ। ବର୍ତ୍ତମାନ ଆମେ ଏହା ଉପରେ କଟା କାଜୁ, କଟା ବାଦାମ ଦେଇ ସଜାଇ ନେବା। ଦେଖନ୍ତୁ, ଏହିପରି ସଜାଇ ତାକୁ କଭର୍ କରିନେଇ ଅଧା ଘଣ୍ଟା କିମ୍ବା ଘଣ୍ଟେ ପର୍ଯ୍ୟନ୍ତ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ସେଟ୍ ହେବା ପାଇଁ ଛାଡ଼ି ନେବା। ଗୋଟେ ଘଣ୍ଟା ପରେ ଦେଖିବେ, ପୁରା ଆମର ବ୍ରେଡ଼୍ ଗୁଡ଼ିକ ସେଟ୍ ହେଇଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ପୁଡ଼ିଂ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍ ହେଇଛି। ଏହିପରି ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଅତି କମ୍ ସମୟରେ ଏହି ଡେଜର୍ଟଟି ପ୍ରସ୍ତୁତ ହେଇଯିବ ଏବଂ ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ପ୍ଲେଟ୍ ସର୍ଭ କରିବା ପ୍ଲେଟ୍ରେ। ବର୍ତ୍ତମାନ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ଼୍ ପୁଡ଼ିଂ। Bye bye.